କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମର ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ହତ୍ୟା ଧମକ। ଏପରିକି 4 ଦିନ ମଧ୍ୟରେ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱାମୀଜୀ। ଫୋନ୍ରେ ଧମକ ଦେଇଥିବା ବ୍ୟକ୍ତି ଜଣକ ନିଜକୁ ନକ୍ସଲ ବୋଲି କହିଥିଲେ। ସମ୍ପୃକ୍ତ ବ୍ୟକ୍ତି ହିନ୍ଦୀରେ କଥା କହୁଥିଲେ। 4 ଦିନ ମଧ୍ୟରେ ହତ୍ୟା ସହିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ ଉଡ଼ାଇ ଦେବାକୁ ଫୋନ୍ରେ ଧମକ ଆସିଥିବା ସ୍ୱାମୀଜୀ କହିଛନ୍ତି। ଏହାପରେ ଆଶ୍ରମର ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
5 ବଜେ ଆଜି ଗୋଟେ ଅଜ୍ଞାତ ନମ୍ବର ଫୋନ୍ ଆସିଲା ଯେ ତୁମକୁ 4 ଦିନ ଭିତରେ ଏବଂ ଆଶ୍ରମକୁ ପୂର୍ଣ୍ଣ ଆମେ ଧ୍ୱସ୍ତ କରିଦେବୁ, 4 ଦିନ ଭିତରେ ତୁମକୁ ଧ୍ୱସ୍ତ କରିଦେବୁ, ଖତମ କରିଦେବୁ, ଆଶ୍ରମକୁ ପୁରା ଉଡ଼େଇ ଦେବୁ, ତମେ ବହୁତ ଉତ୍ପାତ ହେଉଛ, ଏଇ ପ୍ରକାର ଗୋଟେ ଧମକଟେ ଆସିଲା। ତାପରେ ମୁଁ କିଛି କହିବା ପୂର୍ବରୁ ବନ୍ଦ ହେଇଗଲା। ତ ତାପରେ ମୁଁ ପୋଲିସର ଆଶ୍ରୟ ନେଲି ଆଉ ସାଙ୍ଗେ ସାଙ୍ଗେ ଆମର OIC ଆସିଲେ, ମୋଠୁ FIR receive କରିଛନ୍ତି, ତାର କପି ଏବେ ଆସିବ। ତା ସହିତ ଫୁଲବାଣୀର SP ବି ସୁରକ୍ଷା ପାଇଁ ପୋଲିସ ପଠାଇ ଦେଇଛନ୍ତି।